ଆମର କୈବଲ୍ୟ ସାର୍ ଥିଲେ ବିଏମସି ମେଡିକାଲ ମାନେ ବ୍ଲଡ ବ୍ୟାଙ୍କରେ। ତ ତାଙ୍କର ଦେହାନ୍ତରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ବ୍ଲଡ ଡୋନେସନ କ୍ୟାମ୍ପ। ସେ ବହୁତ ଅମାୟିକ ବ୍ୟକ୍ତି ଥିଲେ। କେବଳ ଯେ କର୍ମଚାରୀ ଥିଲେ ତା ନୁହେଁ, ସେ ଜଣେ ସ୍ୱେଚ୍ଛାସେବୀ ଥିଲେ, ଯିଏକି ଅନ୍ୟର ଅସୁବିଧା ସମୟରେ ବହୁତ ହେଲ୍ପ କରୁଥିଲେ। ଆଉ ବାକି ଏଇ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପଟେ କରାଯାଇଛି ମିଶନ ରକ୍ତଦାନ ତରଫରୁ, ବିଏମସି ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲ ମିଳିତ ସହଯୋଗରେ ସବୁ କରାଯାଇଛି।
ଲୋକଟି ଦୀର୍ଘ 24 ବର୍ଷ ଧରି ରକ୍ତଦାନ କ୍ଷେତ୍ରରେ ନିଜର ଜୀବନକୁ ସମର୍ପଣ କରିଦେଇଛନ୍ତି। ତାକୁ ଆଉ ଟିକେ ଶ୍ରଦ୍ଧାଞ୍ଜଳି ଦେବା ଏବଂ ମନେ ପକାଇବାର ମାଧ୍ୟମ ହେଉଛି ରକ୍ତଦାନ। କାରଣ ଶହ ଶହ ଥାଲାସେମିଆ ପିଲା ତାଙ୍କ ଉପରେ ନିର୍ଭର କରୁଥିଲେ। ପ୍ରତିଦିନ ତାଙ୍କ ପାଖକୁ ବିଭିନ୍ନ ଆଡ଼ୁ କଲ୍ ଆସୁଥିଲା।